ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଦୁଇଗୁଣା ଋଣ ପାଇବେ। ପିଏମ୍ ମୁଦ୍ରା ଯୋଜନା ପାଇଁ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଉପସ୍ଥିତିରେ ମହାରାଷ୍ଟ୍ରର ବିଜେପି ନେତା ନିଶାକାନ୍ତ ଭୋସଲେ ପାଟିଲ ଏବଂ ପୂର୍ବତନ ବିଜେପି ସାଂସଦ ସଞ୍ଜୟ କାକା ପାଟିଲ ଏନ୍ସିପିରେ ଯୋଗ ଦେଇଛନ୍ତି। ଏଥିସହିତ ସଙ୍ଗେ ସଙ୍ଗେ ଦଳରେ ମିଶିବା ପରେ ନିଶିକାନ୍ତ ପାଟିଲଙ୍କୁ ଇସ୍ଲାମପୁର ଏବଂ ତାସଙ୍ଗ କୋଭେଠି ମହାକାଳ ବିଧାନସଭା ଆସନରୁ ସଞ୍ଜୟ କାକା ପାଟିଲଙ୍କୁ ପ୍ରାର୍ଥୀ କରିଛି ଏନ୍ସିପି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାତ୍ୟା ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜାରି ରହିଛି ପ୍ରବଳ ବର୍ଷା। ବାତ୍ୟା ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେଣୁ ଆଜି ସମସ୍ତ ଭଦ୍ରକ ଜିଲ୍ଲାର ସ୍କୁଲଗୁଡ଼ିକ ବନ୍ଦ ରହିବା ନେଇ ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟର ବିଜେପି ସରକାର ଗଠନ ପରେ ବିଜେଡ଼ିକୁ କ୍ରମାଗତ ଭାବେ ଝଟକା ଲାଗିବାରେ ଲାଗିଛି। ରାଜ୍ୟର ଗୋଟିଏ ମ୍ୟୁନିସିପାଲିଟି ଏବଂ ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି। ଏହି ଚାରି ପୌର ସଂସ୍ଥାରେ ନିର୍ବାଚିତ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଗୁଡ଼ିକ କିଛି ଦିନ ପୂର୍ବରୁ ଅନାସ୍ଥା ଭୋଟରେ ପରାଜିତ ହୋଇଥିଲେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି, ବିହାର ରାଜଧାନୀ ପାଟନାରୁ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଜଣାଶୁଣା ଶିକ୍ଷକ ଖାନ୍ ସାର୍ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ଖାନ୍ ସାର୍ ରାଜନୀତିରେ ପାଦ ଥାପିବା ନେଇ ଚର୍ଚ୍ଚା ଲାଗି ରହିଛି। ପରବର୍ତ୍ତୀ ଖବର ହେଉଛି, ବିଜେଡ଼ିରେ ତୃଣମୂଳ ସ୍ତରର କ୍ଷମତା କଳି। ବିଜେଡ଼ିରେ ପରାଜୟ ପରେ ଦିନକୁ ଦିନ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ନେତା ଦଳ ଛାଡ଼ିବା ସହ ଅସନ୍ତୋଷ ମଧ୍ୟ ଝାଡ଼ୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆକ୍ସନ ମୋଡରେ ଏବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅଭିଯୋଗ ଆସିବା ମାତ୍ରେ ନେଉଛନ୍ତି ପଦକ୍ଷେପ। ଦବଙ୍ଗ ଷ୍ଟାଇଲରେ ପୁରା ଟିମ୍କୁ ଧରି ଷ୍ଟୋର ପରି ପହଞ୍ଚି ଷ୍ଟକ୍ ଯାଞ୍ଚ କରୁଛନ୍ତି। କେବଳ ସେତିକି ନୁହେଁ, ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର ହେଉଛି, ଆଗକୁ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏଥିପାଇଁ ରାଜନୈତିକ ଦଳମାନେ ନିଜକୁ ବହୁତ ପ୍ରସ୍ତୁତ କଲେଣି। ବିଜେପି ଏବଂ ଇଣ୍ଡିଆ ମେଣ୍ଟ ମଧ୍ୟରେ ସିଧାସଳଖ ଲଢ଼େଇ ହେବାକୁ ଯାଉଛି। ଏଥିସହିତ ବିଜେପି ଝାଡ଼ଖଣ୍ଡ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ଥାନ ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି, ମହାରାଷ୍ଟ୍ରରେ କଂଗ୍ରେସକୁ ବଡ଼ ଝଟକା। ବରିଷ୍ଠ କଂଗ୍ରେସ ନେତା ବାବା ସିଦ୍ଦିକିଙ୍କ ପୁଅ ଏବେ ଏନ୍ସିପିରେ ଯୋଗ ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଖବର ହେଉଛି, ୟୁପିରେ 9ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। 2024 ସାଧାରଣ ନିର୍ବାଚନରେ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ହରିୟାଣାର ନିର୍ବାଚନ ଫଳାଫଳ ପରେ କଂଗ୍ରେସଠାରୁ ଦୂରେଇ ଯାଉଛି ସମାଜବାଦୀ ପାର୍ଟି। ୟୁପିରେ ସମସ୍ତ 9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଶୁକ୍ରବାର ଦିଲ୍ଲୀର ଏକ ପଦଯାତ୍ରା ରାଲି ସମୟରେ କିଛି ବିଜେପି କର୍ମୀ ଆକ୍ରମଣ କରିଥିଲେ। ଏପରିକି ଏହି ଆକ୍ରମଣ ପାଇଁ ଦିଲ୍ଲୀର ପୋଲିସକୁ ମଧ୍ୟ ଦାୟୀ କରିଛି ଆମ୍ ଆଦମୀ ପାର୍ଟି। ପରବର୍ତ୍ତୀ ଖବର ହେଉଛି, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ସିବିଏସ୍ଇ। ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା।
ସେହିପରି ଫେବୃଆରୀ 15ରୁ ଆରମ୍ଭ ହେବ ଥିଓରି ପରୀକ୍ଷା, ଏଥିପାଇଁ ସୂଚନା ରହୁଛି।